ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ଖଲାରୀ ପାହାଡ଼ ଶିଖରରେ ଥିବା ଅନ୍ଧାରୀ ମୂଲକର ଗ୍ରାମବାସୀ ଗାଁ ରଙ୍ଗମାଟିଆ ସେଦିନ ଅପହଞ୍ଚ ଗ୍ରାମ ଭାବେ ପରିଚୟ ପାଇ ଗଣମାଧ୍ୟମରେ ଚର୍ଚ୍ଚିତ ପାଲଟିଥିଲା। କିନ୍ତୁ ଆଜିକା ଦିନରେ ସରକାରଙ୍କ ବିକାଶର ପାଦ ଚିହ୍ନ ପଡ଼ି ଗାଁର ବିରାଟ ପରିବର୍ତ୍ତନ ହୋଇଛି। ସେଦିନର ଅପହଞ୍ଚ ରଙ୍ଗମାଟିଆ ଗାଁ ଆଜି ରଙ୍ଗୀନ ହୋଇ ସରକାରଙ୍କ ବିକାଶ ଧାରାର ଉଦାହରଣ ପାଲଟିଛି। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗାଁର ଲୋକମାନେ ଏବେ ପାନୀୟ ଜଳ, ପିଚୁ ରାସ୍ତା ଓ ଘରେ ଘରେ ସୋଲାର ଲାଇଟ୍ ପାଇ ବହୁତ ଖୁସି। ସ୍ଥାନୀୟ ସରପଞ୍ଚଙ୍କ ନଜର ରହିଛି ଏହି ଗାଁକୁ ଆଦର୍ଶ ଗ୍ରାମ ଭାବେ ଗଢ଼ି ତୋଳିବା ପାଇଁ। ଭଲ କରି ଦେଖନ୍ତୁ ଏହି ଗ୍ରାମକୁ। ପାହାଡ଼ ପାଦ ଦେଶରୁ 5 କିଲୋମିଟର ଉପରକୁ ଗଲେ ପଡ଼େ ଏହି ରଙ୍ଗମାଟିଆ ଗ୍ରାମ। ଏଠାରେ ବସବାସ କରନ୍ତି ପ୍ରାୟ 27ଟି ଆଦିବାସୀ ପରିବାର। ଦିନ ଥିଲା ଏହି ଗାଁକୁ ଭଲ ରାସ୍ତାଟିଏ ନଥିଲା। ପାଦଚଲା ରାସ୍ତାରେ ହିଁ ଯିବାକୁ ପଡ଼ିଥାଏ। ସାଇକେଲ ଓ ରାସନ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ କାନ୍ଧେଇ କାନ୍ଧେଇ ନେବାକୁ ପଡ଼ିଥାଏ। ଗାଁ ଲୋକମାନଙ୍କର ଦେହ ଖରାପ ହେଲେ ଖଟିଆ ଭାଡ଼ା ହିଁ ସାହା ଭରସା ପାଲଟିଥିଲା। ଏମିତିକି କିଛି ବର୍ଷ ପୂର୍ବରୁ ଗାଁରେ ଡାଇରିଆରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଏହି ଗାଁ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇ ଲୋକଲୋଚନକୁ ଆସିଥିଲା। ତାପରେ ଜିଲ୍ଲାପାଳଙ୍କ ସହିତ ସରକାରୀ ବାବୁମାନଙ୍କର ଗାଁରେ ପାଦ ପଡ଼ିଥିଲା। ଗାଁର ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ଆରମ୍ଭ କରାଯାଇଥିଲା।
ମୋ ନାଁ ନାରାୟଣ ପୂର୍ତ୍ତି, ରାସୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆପଣଙ୍କ ପଞ୍ଚାୟତର ଯେ ରଙ୍ଗମାଟିଆ ବୋଲି ଗାଁ, ପାହାଡ଼ ଉପରେ ଏକ ଆଦିବାସୀ ଅପହଞ୍ଚ ଗାଁ ଥିଲା, ବିକାଶ ଦିନେ ପହଞ୍ଚି ନଥିଲା, ତାର ପାଦ ଛୁଇଁ ନଥିଲା। ଆଜି ବିକାଶ ଆମେ ଦେଖୁଛୁ, କିଛିଟା ବିକାଶ ପାଦ ଛୁଇଁଛି। କେତେ ପରିଶ୍ରମ ଥିଲା ଆପଣଙ୍କର, କ'ଣ ଥିଲା ସେଦିନର ଅନୁଭୂତି?
ସାର୍, ବିଗତ ସରପଞ୍ଚ ସମୟରେ ମୋର ଗୋଟିଏ ସ୍ୱପ୍ନ ଥିଲା ସେ ରଙ୍ଗମାଟିଆ ଗାଁକୁ ଗୋଟିଏ ରଙ୍ଗୀନ ପଥରେ ଆଣିବା ପାଇଁ, ଯେଉଁଟାକି ଆମର ହରିଚନ୍ଦନପୁର ବ୍ଲକର ଦ୍ୱିତୀୟ ନଗଡ଼ା ବୋଲି ଯାହାକୁ ବିବେଚନା କରାଯାଉଥିଲା, ସେ ଇଲାକାକୁ ଆଜି ଗମନାଗମନ ପାଇଁ ସେ ପାହାଡ଼ ଉପରକୁ ପିଚୁ ରାସ୍ତାର ସୁବିଧା କରାଯାଉଛି, ତତ୍ସଙ୍ଗେ ପାନୀୟ ଜଳର ସୁବିଧା କରାଯାଉଛି ଏବଂ ଆଲୋକୀକରଣ ମଧ୍ୟ ହେଇଛି। ତ ବିଗତ ଦିନମାନଙ୍କରେ ଯାହା ଦେଖାଦେଇଛି, ସେ ପାହାଡ଼ ଉପରୁ ଲୋକମାନେ ସାଇକେଲ କାନ୍ଧେଇକି ତଳକୁ ଆସୁଥିଲେ। ବିଭିନ୍ନ ରୋଗାକ୍ରାନ୍ତ ଲୋକମାନେ ଖଟରେ ବୁହା ହେଇକି ଆସୁଥିଲେ ଏବଂ ତତ୍ସଙ୍ଗେ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ସେଇ ଚଲାପଥ ଦେଇ ଆସୁଥିଲେ। ଆଜି ସେଇ ଗ୍ରାମଟି ଏକ ନୂଆ ରାସ୍ତା ପାଇଛି, ଆଲୋକର ବ୍ୟବସ୍ଥା ହୋଇଛି, ପାନୀୟ ଜଳର ସୁବିଧା ହୋଇପାରିଛି। ତେଣୁ ଆଗାମୀ ଦିନରେ ସେଇ ଗାଁକୁ ଏକ ଆଦର୍ଶ ଗାଁ କରାଯିବ ବୋଲି ଆମେ ଚିନ୍ତା କରିଛୁ। ସରକାରଙ୍କ ପାଖରେ ମଧ୍ୟ ଆମେ ଦାବି ଉପସ୍ଥାପନା କରିଛୁ, ସେଠାରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉ। ଯେହେତୁ ସେଇ ଗ୍ରାମଠାରୁ ବର୍ତ୍ତମାନ ଖସାପଦା ଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦୂରତା ପ୍ରାୟ 4-5 କିଲୋମିଟର। ତେଣୁ ସେଇଥିପାଇଁ ସେ ଗାଁର ଛୋଟ ଛୋଟ କୋମଳମତି ଛୁଆମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ତାର ଗାଁ ହେଉଛି ରଙ୍ଗମାଟିଆ। ଆମ ଗାଁର ଅସୁବିଧା ବହୁତ ଥିଲା। ଏବେ ଧୀରେ ଧୀରେ ଗାଁକୁ ରାସ୍ତା ଆଉ ଟ୍ୟୁବୱେଲ୍ ପାଣି ଆଉ ଗାଁକୁ ସୋଲାର ଲାଇଟ୍ ମଧ୍ୟ ଦିଆଗଲାଣି। ତ ଗୋଟେ ଦୁଃଖର ବିଷୟ ହେଉଛି, ଛୋଟ ଛୋଟ ପିଲା ଅଙ୍ଗନବାଡ଼ି ଆଉ ସ୍କୁଲ ଯାଉଛନ୍ତି ପାହାଡ଼ ତଳକୁ, ବହୁତ ଜୀବନକୁ ବାଜି ଲଗେଇକି ଯାଉଛନ୍ତି। ତ ଯଦି ଆମେ ଚାହୁଁଛୁ ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି କିମ୍ବା ସ୍କୁଲଟେ କରାଯାଉ ବୋଲି।
ଲୋକମାନେ ପିଇବା ପାଇଁ ଝରଣା ପାଣି ଉପରେ ନିର୍ଭର କରୁଥିଲେ। ଡିବିରି ଆଲୁଅ ଏମାନଙ୍କର ସାହା ଭରସା ଥିଲା। ସଞ୍ଜ ନଇଲେ ବନ୍ୟଜନ୍ତୁଙ୍କ ଭୟରେ ତାଟି କବାଟ ପଡ଼ିଯାଏ। ପାହାଡ଼ ତଳକୁ ହାତ ଗଣତି କେତେଜଣ ପିଲା ବନ୍ୟଜନ୍ତୁକୁ ଖାତିର ନ କରି ଜୀବନକୁ ବାଜି ଲାଗି ପାଠ ପଢ଼ିବାକୁ ଆସିଥାନ୍ତି। ଯାହା ହେଉ, ଏତେ କଷ୍ଟ ସତ୍ତ୍ୱେ ଗ୍ରାମର ଏକମାତ୍ର ପିଲା ଗିରୀଶ ଚାତାର ଆଜି ଡିପ୍ଲୋମା ପାଠ ପଢ଼ି ଶିକ୍ଷିତ ହୋଇପାରିଛି। କିନ୍ତୁ ଏବେ ଗାଁର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକମାନେ ଏବେ ନଳକୂପ ପାଣି ପିଉଛନ୍ତି। ନୂଆ ପିଚୁ ରାସ୍ତାଟିଏ ଗାଁକୁ ପହଞ୍ଚି ପାରିଛି। ଘରେ ଘରେ ସୋଲାର ଲାଇଟ୍ ଜଳୁଛି। ଏଥିସହିତ ଗାଁର ଆନୁଷଙ୍ଗିକ ପରିବର୍ତ୍ତନ ମଧ୍ୟ ହୋଇପାରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ିଟିଏ ନାହିଁ, ଯାହାଫଳରେ ଗ୍ରାମର ଅନେକ ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ରହୁଛନ୍ତି। ଏଭଳି ସମସ୍ୟା ପ୍ରତି କେବେ ସରକାରଙ୍କ ଦୃଷ୍ଟି ପଡୁଛି, ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।